ହାଏ ଫ୍ରେଣ୍ଡସ୍, ମୁଁ ତିଲୋଚନ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯେପରି ମୁଁ ଆପଣଙ୍କୁ କହିଥିଲି, ନୂଆବର୍ଷ ଠାରୁ ଓଡ଼ିଶା ସରକାର ଆପଣଙ୍କୁ ଆଉ ଜନସେବା କେନ୍ଦ୍ରକୁ ଯିବା ପାଇଁ ଦେବ ନାହିଁ। ଯେପରି ଆପଣ ନିଜେ ଘରେ ବସି ଆପଣ ଇନକମ୍, ରେସିଡେନ୍ସ, କାଷ୍ଟ ଏବଂ ଆପଣଙ୍କର ଗାର୍ଡ଼ିଆନ୍ ସାର୍ଟିଫିକେଟ୍ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ଗୋଟେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ, ଯେଉଁ ଅଫିସିଆଲ୍ ୱେବସାଇଟ୍ର ନାଁ ରହିଛି ଆପଣଙ୍କର edistrictodisha.gov.in। ଆପଣଙ୍କୁ ଏଇ ୱେବସାଇଟ୍କୁ ଭିଜିଟ୍ କଲା ପରେ ଦେଖିବେ, ସେଠି ଆପଣଙ୍କ residence, income, guardianship, schedule caste, schedule tribe ମାନେ SC, ST ସମସ୍ତ ସାର୍ଟିଫିକେଟ୍ ସେଠି ମିଳିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଡେମୋ ଦେଖାଇ ଦେଉଛି, ଗୋଟେ ରେସିଡେନ୍ସ ସାର୍ଟିଫିକେଟ୍ ଆପଣ କିପରି ଆବେଦନ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଯେଉଁ ରେସିଡେନ୍ସ ସାର୍ଟିଫିକେଟ୍ ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ମୁଁ କହି ରଖୁଛି। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ନିଜର ଗୋଟେ ମୋବାଇଲ ନମ୍ବର ଏବଂ ଆପଣଙ୍କର ଗୋଟେ ଇମେଲ୍ ID ଥିବା ଦରକାର। ଦେଖନ୍ତୁ, ଏଇଟା ଲଗ୍ଇନ୍ ପେଜ୍ ରହିଛି। ଆପଣ ତଳକୁ ଟିକେ ସ୍କ୍ରଲ୍ କରିଦେବେ। ସ୍କ୍ରଲ୍ କଲା ପରେ ଦେଖିବେ ଲେଖାହେଇଥିବ ରେଜିଷ୍ଟର ନା ମାନେ ହେୟାର। ଆପଣ ସେ ରେଜିଷ୍ଟର ହେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ପେଜ୍ରେ ଆପଣଙ୍କୁ ନିଜର ଗୋଟେ ଇମେଲ୍ ID ଏବଂ ଫୋନ୍ ନମ୍ବର ଦେବା ପାଇଁ ପଡ଼ିବ। ଉପରେ ଆପଣଙ୍କର ଏଣ୍ଟର ଫୁଲ୍ ନେମ୍, ଆପଣଙ୍କର ପୁରା ଫୁଲ୍ ନେମ୍ଟା ଦେବେ। ତା ତଳେ ଆପଣଙ୍କର ଇମେଲ୍ ID ଦେବେ, ତାପରେ ମୋବାଇଲ୍ ନମ୍ବର ଦେବେ ଆଉ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଇମେଲ୍ ଆଇଡ଼ିକୁ ମେସେଜ୍ ଯିବ, ମୋବାଇଲ୍ ନମ୍ବରକୁ ମେସେଜ୍ ଯିବ। ସେଇ ଅନୁସାରେ ଆପଣଙ୍କ ପାଖରେ ଯେଉଁ ମୋବାଇଲ୍ ନମ୍ବର ଥିବ ସେଟାକୁ ଦେବେ। ତାପରେ ନିଜର ଷ୍ଟେଟ୍, ମାନେ ଆପଣଙ୍କର ନିଜ ଷ୍ଟେଟ୍ଟାକୁ, ଆମର ଓଡ଼ିଶା, ଆମେ ଓଡ଼ିଶା ସିଲେକ୍ଟ କରିନେବା। ଦେଖନ୍ତୁ, ପାସୱାର୍ଡ଼ କେମିତି ଦେବେ ମୁଁ ଡିସପ୍ଲେ ଉପରେ ଦେଖାଇ ଦେଉଛି। ଏଇ ଟାଇପ୍ର ପାସୱାର୍ଡ଼ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ କ୍ୟାପଚାଟା ଦେବେ ଆପଣ। କ୍ୟାପଚାଟା ଦେଲା ପରେ ଦେଖନ୍ତୁ, ଆପଣଙ୍କର ଗୋଟେ କ୍ୟାପଚା କୋଡ଼୍ ଉପରେ ଲେଖାଯାଇଛି। ସେଇ କ୍ୟାପଚା କୋଡ଼୍କୁ ତଳେ ଦେବା ପାଇଁ ପଡ଼ିବ। ଆପଣଙ୍କୁ ମୁଁ କହି ରଖିଲି, ପ୍ରଥମେ ଫୋନ୍ ନେମ୍ ଦେବେ, ତାପରେ ଇମେଲ୍ ID, mobile number ଏବଂ ଗୋଟେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁପରି ମୁଁ ଡିସପ୍ଲେ ଉପରେ ଲେଖାଉଛି, ଦେଖ, Tilu@123, ସେମିତି ଆପଣ ଦେବେ। ତାପରେ କ୍ୟାପଚା ଦେଇକି ଏ ଯେଉଁ ଭ୍ୟାଲିଡେଟ୍, ତାପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ ଆପଣଙ୍କର ଗୋଟେ ପପଅପ୍ ଦେଖେଇବ, ଯାହାକି ଆପଣଙ୍କୁ OTP ଯାଇଥିବ ମେଲ୍ ଆଇଡ଼ିକୁ ଏବଂ ମୋବାଇଲ୍ ନମ୍ବରକୁ OTP ଯାଇଥିବ। ସେଇ OTP ଦେବେ ଏବଂ OTP ଦେଇସାରିଲା ପରେ ଉପରେ ଦେଖନ୍ତୁ, କ୍ୟାପଚା କୋଡ଼୍ ଗୋଟେ ଦେଖାଉଛି, ତଳେ ସେ କ୍ୟାପଚା କୋଡ଼୍ଟାକୁ ଦେବା ପାଇଁ ପଡ଼ିବ। କ୍ୟାପଚା କୋଡ଼୍ଟା ଦେଲା ପରେ ଆପଣ ସେଠି ସବମିଟ୍ କରିନେବେ, ଯାହାକି ଆପଣଙ୍କର ସେଠି କ'ଣ ହେବ ନା ଆପଣଙ୍କର ଆଇଡ଼ିଟା କ୍ରିଏଟ୍ ହେଇଯିବ, ଆପଣଙ୍କର ଆକ୍ଟିଭେଟ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି, ଆପଣଙ୍କର ମେଲ୍ ଆଇଡ଼ିକୁ ଗୋଟେ OTP ଯିବ, ସେଇ OTPଟା ଦେବେ। ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ, ସେ OTPଟା ଦେବେ। ଗୋଟେ କ୍ୟାପଚା ଅଛି, କ୍ୟାପଚା ଦେବେ। କ୍ୟାପଚା ଦେଲା ପରେ ତଳେ ସବମିଟ୍ କରିନେବେ। ସବମିଟ୍ କଲା ପରେ ଆପଣଙ୍କର ଆଇଡ଼ିଟା ହେଇଯିବ, ଯାହାକି ଆପଣ ଲଗ୍ଇନ୍ କରିବେ ଏହାପରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କ ଯେଉଁ ଇମେଲ୍ ID ଦେଇଥିବେ, ସେ ଇମେଲ୍ ID ଜରିଆରେ ଆପଣ ଲଗ୍ଇନ୍ କରିପାରିବେ କିମ୍ବା ମୋବାଇଲ୍। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜ ସେଠି ଇମେଲ୍ ID ଜାଗାରେ ନିଜର ଇମେଲ୍ ଆଇଡ଼ିଟାକୁ ଦେଇଦେବେ। ଇମେଲ୍ ID ଦେଲା ପରେ ଦେଖିବେ, ଆପଣଙ୍କୁ ମୁଁ ଦେଖାଇ ଦେଉଛି ଏକ୍ଜାମ୍ପଲ୍ ଭାବରେ, ମୋର ଯେଉଁ ଇମେଲ୍ ଆଇଡ଼ିଟା ମୁଁ ରେଜିଷ୍ଟ୍ରେସନ୍ କରିଛି। ଆପଣ ସେମିତି ଆପଣ ଯେଉଁ ମେଲ୍ ID ଥିବ, ଆପଣ ନିଜ ମୋବାଇଲରେ ବି ଆବେଦନ କରିପାରିବେ କିମ୍ବା ଚାହିଁଲେ କମ୍ପ୍ୟୁଟରରେ କରିପାରିବେ। ଏଥିପାଇଁ ଆପଣ କୌଣସି ଜନସେବା କେନ୍ଦ୍ରକୁ ଯିବା ପାଇଁ ପଡ଼ିବନି। ମାତ୍ର 2 ମିନିଟ୍ରେ ଆପଣ ଆବେଦନ କରିପାରିବେ, ଯାହାକି ଏଇ ଷ୍ଟେପ୍ସ ଗୁଡ଼ାକୁ ଯଦି ଆପଣ ଫଲୋ କରୁଛନ୍ତି, ଅତି ସହଜରେ ନିଜ ମୋବାଇଲରେ ଆପଣଙ୍କୁ କୌଣସି ଡକ୍ୟୁମେଣ୍ଟ ବି ଅପଡ଼େଟ୍ ଦେବାର ଦରକାର ନାହିଁ। ଦେଖନ୍ତୁ, ତାପରେ ଆପଣ ମେଲ୍ ID ଦେବେ। ତାପରେ ଆପଣ ଦେଖନ୍ତୁ, ମାନେ ନିଜ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ କିମ୍ବା ସେ ଯେଉଁ OTPଟା ଆସିବ, OTPଟା ଦେଇକି ମଧ୍ୟ ଆପଣ ଲଗ୍ଇନ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ଲଗ୍ଇନ୍ କରିବା ପାଇଁ ପଡ଼ିବ, ଯେଉଁ ଆପଣ ରେଜିଷ୍ଟ୍ରେସନ୍ କଲେ। ଲଗ୍ଇନ୍ କରିବା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଖୋଲିଯିବ, ଯେଉଁ ପେଜ୍ରେ କି ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଲେଖିବା ପାଇଁ ପଡ଼ିବ। ଆପଣ କ'ଣ ମାନେ ଆପଣଙ୍କ ନାମ, ଆପଣଙ୍କର ଠିକଣା ଏବଂ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଏବଂ ଏହା ସହିତ ଆପଣଙ୍କୁ ଗୋଟେ ଫଟୋ କପି ମଧ୍ୟ ସେଟାରେ ଅପଡ଼େଟ୍ ଦେବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଦେଖେଇଦେଲି ଲଗ୍ଇନ୍ କେମିତି କରିବେ ଏବଂ ଏହିପରି ଆପଣ ଲଗ୍ଇନ୍ କଲା ପରେ ଆପଣଙ୍କ ସାମ୍ନାରେ ପୁରା ପେଜ୍ ଚାଲି ଆସିବ। ଉପରେ ଆପଣଙ୍କର ନାଁ ଲେଖିବା ପାଇଁ ଥିବ, କେଉଁ ପର୍ପଜ୍ରେ ଆପଣ ଷ୍ଟଡି ପାଇଁ କିମ୍ବା ଜବ୍ ପାଇଁ ଆବେଦନ କରୁଛନ୍ତି ସେଟା ଲେଖା ହେଇଥିବ ଏବଂ ଆପଣଙ୍କର ଗାର୍ଡ଼ିଆନ୍ ଡିଟେଲ୍ସ, ଆପଣଙ୍କ ନାଁ, ପରମାନେଣ୍ଟ ଆଡ୍ରେସ୍, ଗୋଟେ ଫଟୋ ଦେବା ପାଇଁ ପଡ଼ିବ। ତାପରେ ସବମିଟ୍ କଲା ପରେ ଆପଣ ତାପରେ ସେଇ ଫର୍ମଟାକୁ ବାହାର କରି ଆପଣ ନିଜର ତହସିଲକୁ ନେଇକି ଯିବେ, ଯାହାଦ୍ୱାରା କି ଆପଣ ସାର୍ଟିଫିକେଟ୍ ପାଇପାରିବେ। ନିଜେ ଅନଲାଇନ୍ ଦ୍ୱାରା ଆବେଦନ କରି ଆପଣଙ୍କୁ କାହା ପାଖକୁ ଯିବା ପାଇଁ ପଡ଼ିବନି, କୌଣସି ଫିସ୍ ମଧ୍ୟ ଦେବା ପାଇଁ ପଡ଼ିବ। 2 ମିନିଟ୍ରେ ଆପଣ ବନେଇ ପାରିବେ ଆପଣଙ୍କର ରେସିଡେଣ୍ଟ, ଇନକମ୍, ଗାର୍ଡ଼ିଆନ୍ ଏବଂ କାଷ୍ଟ ସାର୍ଟିଫିକେଟ୍। ଫ୍ରେଣ୍ଡସ୍, ଏଇ ଥିଲା ସୂଚନା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସମସ୍ତ ନୂଆ ନୂଆ ଭିଡ଼ିଓର ଇନଫର୍ମେସନ୍ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।